ସଡ଼କ ଦୁର୍ଘଟଣା ଉପରେ ଲାଗିବ ଲଗାମ। ଏଣିକି ଦୁର୍ଘଟଣା ରୋକିବ ଗୁଗଲ ମ୍ୟାପ୍। ରାସ୍ତାରେ ଦେଖାଇବ ବ୍ଲାକ୍ ସ୍ପଟ୍। ସଡ଼କ ସୁରକ୍ଷା ସଚେତନତା ପାଇଁ ଗୁଗଲ ମ୍ୟାପ୍ର ସାହାଯ୍ୟ ନେବ ଦିଲ୍ଲୀ ଟ୍ରାଫିକ୍ ପୋଲିସ। ଫଳରେ ଗାଡ଼ି ଚାଳକ ଅଘଟଣ ପୂର୍ବରୁ ସତର୍କ ହେବା ସହ ଦୁର୍ଘଟଣାକୁ ଏଡ଼ାଇ ଯାଇପାରିବ। ଦୁର୍ଘଟଣାଜନିତ ମୃତ୍ୟୁ ହାରକୁ ହ୍ରାସ କରିବା ପାଇଁ ବଡ଼ ପଦକ୍ଷେପ ନେବାକୁ ଯାଉଛି ଦିଲ୍ଲୀ ପୋଲିସ। ଲୋକଙ୍କୁ ସୁରକ୍ଷିତ ଯାତ୍ରା ଅଭିଜ୍ଞତା ପ୍ରଦାନ କରିବା ପାଇଁ ଗୁଗଲ ସହିତ ସହଭାଗିତା କରିଛି। ରାଜଧାନୀ ଦିଲ୍ଲୀର ରାଜରାସ୍ତାରେ ଥିବା ବ୍ଲାକ୍ ସ୍ପଟ୍ ଦେଖାଇବ ଗୁଗଲ ମ୍ୟାପ୍। ଯାତ୍ରା ବେଳେ ବ୍ଲାକ୍ ସ୍ପଟ୍ ଦେଖାଇବା ଦ୍ୱାରା ଡ୍ରାଇଭରମାନେ ସମୟ ପୂର୍ବରୁ ସତର୍କ ହୋଇଯିବେ ଏବଂ ଦୁର୍ଘଟଣାକୁ ଏଡ଼ାଯାଇପାରିବ। ବ୍ଲାକ୍ ସ୍ପଟ୍ ଏପରି ଏକ ସ୍ଥାନ ଯେଉଁଠାରେ 500 ମିଟର ପରିଧି ମଧ୍ୟରେ ଅନେକ ସଡ଼କ ଦୁର୍ଘଟଣା ଘଟିଛି। ଯଦି ରାସ୍ତାର କୌଣସି ଅଂଶରେ ବାରମ୍ବାର ଦୁର୍ଘଟଣା ଘଟେ, ତେବେ ସେହି ସ୍ଥାନକୁ ବ୍ଲାକ୍ ସ୍ପଟ୍ ଭାବରେ ଚିହ୍ନିତ କରାଯାଏ। 2024 ମସିହାରେ ଦିଲ୍ଲୀରେ ଏପରି 111ଟି ବ୍ଲାକ୍ ସ୍ପଟ୍ ଚିହ୍ନଟ କରାଯାଇଥିଲା, ଯେଉଁଠାରେ 1132ଟି ଦୁର୍ଘଟଣା ଘଟିଥିବା ବେଳେ 483 ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ 649 ଜଣ ଆହତ ହୋଇଥିଲେ। ଦିଲ୍ଲୀ ଟ୍ରାଫିକ୍ ପୋଲିସ ଡିସିପି ଶିବକେଶରୀ ସିଂଙ୍କ ଅନୁସାରେ, ଆମେ ଗୁଗଲ ସହିତ ଏକ ଚୁକ୍ତି କରିଛୁ ଏବଂ ଏହାର ଆଭ୍ୟନ୍ତରୀଣ ପ୍ରକ୍ରିୟା ଚାଲିଛି। ଏହାର ଲକ୍ଷ୍ୟ ହେଉଛି ଯାତ୍ରୀମାନଙ୍କୁ ସମୟ ପୂର୍ବରୁ ସୂଚନା ଦେଇ ସଚେତନ କରିବା ଏବଂ ସଡ଼କ ମୃତ୍ୟୁ ହ୍ରାସ କରିବା। ସେହିପରି 2025 ଜୁଲାଇ ସୁଦ୍ଧା ଦିଲ୍ଲୀରେ 25ଟି ନୂତନ ବ୍ଲାକ୍ ସ୍ପଟ୍ ଚିହ୍ନଟ କରାଯାଇଛି, ଯେଉଁଠାରେ 176ଟି ଦୁର୍ଘଟଣା ଘଟିବା ସହ 88 ଜଣଙ୍କ ଜୀବନ ଯାଇଛି। ଖୁବ୍ କମ୍ ସମୟରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ.com।